ଆମର ଘାସିର ବାହାଘରକୁ ଆମେ ଆଇଛୁ, ଦେଖନ୍ତୁ ତାଙ୍କ ଘରକୁ ଖାଇବାକୁ। ଘାସିର ବାହାଘର। ଆଉ ତମେ କେଇ ପାଇଁ ଖାଇବାକୁ ଆଇଛ ଏଠିକି? ବୋଉ ପିଲା ଲୁଚିକି ରହୁଛି, ବାଡ଼ିଆଡ଼େ ଲୁଚା ହେଇଛି, ବାଡ଼ିଆଡ଼େ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ସତ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଜାଣିନଥିବେ। ସେଟା ହିଁ ମୁଁ ଜଣେଇବାକୁ ଚାହୁଁଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ନୂଆ ଜାଗାକୁ ଯାଉଛୁ ନା କେଉଁଠିକି ଯାଉଛୁ, ସବୁ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ଯେ ଆମେ ଫାଇନାଲି କୁଆଡ଼େ ଯାଉଛୁ। ଆଉ ଦେଖନ୍ତୁ, ମୋ ପଛଆଡ଼େ କେତେ ସୁନ୍ଦର ଗୋଟେ ଗାର୍ଡ଼େନଟା ଅଛି। ଆଉ ପୁରା ମାନେ ଆକାଶ ବି ପୁରା ମେଘୁଆ ହେଇଛି ନା, ତ ସେଇଥିପାଇଁ ପବନ ହେଇକି ବଢ଼ିଆ ସୁନ୍ଦର ଲାଗୁଛି। ଦେଖ, ବଗ ବଗ, ହରିଣ, ପିଲା ହରିଣ ସବୁ ଅଛି।
ସବୁ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆଖି ଯାକ କେମିତି ଲମ୍ବି ଲମ୍ବି ଦେଖୁଛନ୍ତି, ଦେଖନ୍ତୁ। ତାହେଲେ ମୋ ବହୁତ ଭଲ ଲାଗୁଛି, ଦେଖୁଛନ୍ତି ସମସ୍ତେ। ଆଉ ପେଟ୍ରୋଲ ପମ୍ପକୁ ଆମେ ଆସିଲୁ, ଆଉ ପେଟ୍ରୋଲ ଟିକେ ପକେଇଦେବା ବାଇକ୍ରେ, ଆଉ ନହେଲେ ଅଧ ବାଟ ରହିଗଲା ବିଜାରିଆ। ସେଥିପାଇଁ ଆମେ ପେଟ୍ରୋଲ ଏଇଠି ପକାଉଛୁ। ଆମ ଗାଡ଼ିଟା ସେଇଠି ଲାଗିଛି। ମିଷ୍ଟି ମାମା ଆଗକୁ ପଳେଇଲା, କାହିଁ ମାନେ ସିଏ ବିଜାର ହେଇଗଲା ଆଗରେ ପଛରେ ବସି ବସି।
ଗରମ ଲାଗୁଛି।
ଗରମ ଲାଗୁଛି ନା, ସେଠି ଏସି ଲାଗିଥିବ ନାଇଁ କି?
ଆଗର ଭିଉ ଦେଖିବା ପାଇଁ ପଳେଇ ଆସିଲେ।
ଆଉ ଆମର ସାଜନ ଚଲଉଛି, ସାଜନ ବୋଲଛି, ଆମର ସଞ୍ଜୟ ଚଲଉଛି ଗାଡ଼ି। ଏପଟେ ବାପି ବସିଛି, ଆଉ ଗଣେଶ ରହିକି ଆମର ବାଦଲର ଯାଉଛନ୍ତି ଆଗରେ, କରଣ ରହିକି ଆସୁଛନ୍ତି। ବାଦଲ ବାବୁ ଆସୁଛୁ, ବାଇ ଜଲ୍ଦି ଆସ। କଣ ହେଲା ଲୋ? କଣ ହେଲା ମା? ଗାଡ଼ି ଟେକି ଯାଉଛି ବୋଲଛି। କଣ
କାହିଁକି ଲୋ, ସବୁ ତ ବଇଛେ ପୁରା ଏଇଠି, କୁଆଡ଼େ ଗାଡ଼ି ଟେକି
କୋଉଠି ମା ଟେକି ହେଲା ଗାଡ଼ି?
କିଛି ହେଇନି, ତାକୁ ଧର, ପୁଟାଳି ଧର, ଧରୁନଟା ଏଇଟା।
ଧରିଛି ପୁରା ଆହୁରି।
ଇସ୍ କର, ଗାଡ଼ି କୋଉଠି ଟେକି ହେଇଗଲା। ସେଦିନ କହିଲା ଜହ୍ନ ପଡି ଯାଉଛି ଉପରେ ବୋଲିକି। ଏ ମା, ରଖ ଗାଡ଼ି ରଖ, ଜହ୍ନ ପଡିଯିବ, ଜହ୍ନ ପଡିଯିବ ଏଇ ଜାଗା।
କହିଲା ସେ ଛାନିଆକି ଅନଉଛି କଣ ହେଇଗଲା ବୋଲି, ସେ ଡରିକି ରହିଛି।
ଏ ଜହ୍ନ ଗଲେ ପାଖକୁ ପାଖକୁ ଆଇଲା ହେଲେ ପଡିକିରି ଯିବ ବୋଲି ଡରୁଥିଲା ରେ।
ଜନ ପଡେଇଲା ମୋର ଫୋନରେ ବୋଇଲେ।
ନାଇଁ ମା, ମୋ ପାଖକୁ ପଳା, ମୋ ପାଖକୁ ପଳା, ମତେ ମତେ ମୋ ପିଲା ମତେ ଆସ ନା ମୋ ପାଖକୁ।
ଡାଡି ବାବା ତ ଡାଡି ଥିଲେ କିଛି ଗାଡ଼ି ଫାଡ଼ି କିଛି ଟେକି ପାରିବନି।
ଗାଡ଼ି ଟେକି ଦେବି ମୁଁ, ହେଲା। ଗାଡ଼ିରେ ସିଟ୍ ଟେକି ଯାଉଛି ନା?
ସେଇଠି ଶୋଇଥିଲା।
ନାଇଁ କି ଶୋଇଥିଲେ ସେଠି ଲାଗିବ କଣ? ତୁ ଏରୋପ୍ଲେନରେ ଯା ମା।
ଶୋଇଥିଲା ଯେ ଫିଙ୍ଗି ହେଲା ଭଳିଆ ଲାଗିବ।
କଣ? ସବୁବେଳେ ତୁ ଏରୋପ୍ଲେନରେ ଯାକ ଆସୁଛ କରେ। ତୋର ବାପା କହ, ଏ ମୁଁ ବାପା ମୁଁ ପାସ ହେଇଛି। ଚାଲ ଆଗକୁ ଦେଖିବା, ସେ ଆମେ କୋଉଠିକି ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। କିନ୍ତୁ ଘାସି ଘରକୁ ଯିବା, ଘାସି ଘରେ ଆମର କ'ଣ ଗୋଟେ ଖାଇବା, ତାଙ୍କର ଗୋଟେ କ'ଣ ଭୋଜି ଗୋଟେ ଚାଲିଥିଲା।
ମାନସିକ ଥିଲା।
ମାନସିକ ଥିଲା ଭୋଜି ଗୋଟେ।
ମାନସିକ ଥିଲା ନା ମାନସିକ ଅଛି, ଭୋଜି ଚାଲିଛି।
ଚାଲିଥିଲା, ତାଙ୍କର ସରିଯାଇଛି, କିନ୍ତୁ ଆମେ ଯିବୁ, ତାଙ୍କର ଆଟେଣ୍ଡ କରିକି ଆମେ ଆସିବୁ। ସକାଳେ ହେଇଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ଆମେ ଯାଉଛୁ ଏବେ। ସନ୍ଧ୍ୟା ତ 8ଟା ପ୍ଲସ୍ ହେଲାଣି, ସେ ଜଗିଛି। ଚାଲନ୍ତୁ ତାଙ୍କ ଘରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଘାସି ଘରକୁ ଆପଣମାନେ ତ କେବେ ଦେଖିନାହାନ୍ତି, ଘାସି ଘରକୁ ଯିବା, ଦେଖିବା, ଚାଲନ୍ତୁ।
ଶୋଇପଡ଼ିବ, ସେ ଶୋଇପଡ଼ିବ।
ଶୋଇପଡ଼ିବ ହେଲା।
କଣ ହେଲା? ଏବେ ତ ଝରକା କବାଟ ସବୁ ଖୋଲା ଅଛି, କି ବାନ୍ତି ଲାଗୁଛି ତତେ?
ବାନ୍ତି ନାହିଁ ମୋ, ସ୍ପିଡରେ ଚଲଉଛି ଗାଡ଼ି ବୋଲି କହୁଛି।
ଓହୋ ଭାଇ, ସଞ୍ଜୟ ସ୍ପିଡ ଚଲଉଛ ପୁଣି, ତମର ଝିଆରୀ ଡରି ଯାଉଛି ପଛରେ ବଇକି। କେତେବେଳେ ଗାଡ଼ି ଟେକି ଯାଉଛି, କେତେବେଳେ ଜହ୍ନ ପଡି ଯାଉଛି, କେତେବେଳେ
ମା, ହାତକୁ ହାତରେ ଧରିକି ବାବାର ପରେ।
କଲିଜାକୁ ହାତରେ ଧରି ପୂଜା।
ମଦାର କରୁଛ କି ଘଟଗାଁ ଗଲା ବେଳକୁ ଘଟଗାଁକୁ ଯୋଉ ଗଲୁ।
ହାଇ ବାପା ଦାଦା, ଧୀରେ ଚଲ, କେତେ କିଛି କହିଦେଲା ନା ଆଉ।
ମୁଣ୍ଡ ଖରାପ କହିଲା ର କେଲି ଶିଖୁଛି ବୋଲେ।
ଆଉ
ଆମର ଡିପ୍ସିର କଥା ଶୁଣିଲେ ଶିଖଉଛି ବୋଲି।
ପିଲା ରହିଛି ସିନା ଏଡ଼ିକିଟା ବେଶୀ ବୁଦ୍ଧି।
ଜନ ମୋର ମୁଣ୍ଡରୁ ପଡି।
ଗାଡ଼ି କାହିଁକି ଟେକୁଛୁ ତୁ? ଡର ଲାଗେ ସବୁ ଯାକ ହଉଛି, ଗାଡ଼ି ଟେକି ଦଉଛୁ ତାକୁ। ଗାଡ଼ି ଟେକା ଟେକି।
ଗାଡ଼ି ଟେକିଲେ ସିଏ ଆହୁରି ଟେକି ଯାଉଛି ପୁଣି ପଛଆଡ଼େ ଦେଖ।
ଗାଡ଼ି ଟେକି ଯାଉଛି।
ଆହୁରି।
ଆଉ ଗାଡ଼ି ଟେକିଲୁ, ସେ ଫାଲ ଟେକ, ଫାଲ ଟେକ ଖାଇଛି, ନବୀନ ପଟ୍ଟନାୟକ କରୁଛି, ମୁଁ ଜାଣିପାରୁନି।
ବର୍ତ୍ତମାନ ଆମେ ତ ଯାଉଥିଲୁ, କିନ୍ତୁ ଜାଣିଲୁ ଯେ ହାଡ଼ୁଭାଙ୍ଗିର ଯାତ୍ରା ଚାଲିଛି, ଆମେ ପଳେଇ ଆଇଲୁ ହାଡ଼ୁଭାଙ୍ଗି ଯାତ୍ରା। ଚାଲନ୍ତୁ ଦେଖିବା କେମିତି କ'ଣ ଯାତ୍ରା ହଉଛି, କ'ଣ କ'ଣ ଆସିଛି, କ'ଣ କ'ଣ ନାହିଁ ଦେଖିବା।
ଯାତ୍ରା ଦେଖ, ଦେଖ।
ଦୀପ୍ସିମା ଶୋଇ ପଡ଼ିଛି ଇଆଡ଼େ।
ଦେଖ ଦେଖ, ଯାତ୍ରା ଦେଖ, ଯିବା କି?
ହଁ, ଆଉ ଟିକେ ପଛୁକା।
ଫୁଲ ଏ ବାବା ଦେଖେ।
ଏଟା କି ରାମଦୋଳି ଯାତ୍ରା, ଯାତ୍ରା, ଯାତ୍ରା ଇଏ କିନ୍ତୁ ଶୋଇଛି ଲୋ ମା।
ଏ ମା, ଏ ମା, କେତେ ନିଦରେ।
ସେ ଶୋଇବା ପାଇଁ ସେମିତି ହଉଥିଲା। ଦୀପ୍ସିମା ବର୍ତ୍ତମାନ ଶୋଇ ପଡ଼ିଛି।
ହଁ।
ଗେହରା ନିଦରେ।
କେଡ଼େ ପଶି ଯାଇଛି ଭିତରେ ଆସିକି।
ଏ ଦିଦି, ଦେଖିଲ କେତେ ନିଦ ଦିଆ।
ଡିପ୍ସି ଦେଖେ, ଡିପ୍ସି ଦେଖେ।
ଯିବୁ ଯିବୁ ଯିବୁ। ଏସେ କି ନନ ଦେଖିଲେ।
ଡିପ୍ସି ଜମ୍ପିଂ ଜିପ୍।
ନେ ରେ, ହେଇଗଲା।
ଜମ୍ପିଂ।
ଜମ୍ପିଂ କରିବ ହେଲା। କାଇଁ ସେ?
ପୁରେଇ ଦିଅ ସାର୍ ଭିତରେ, ଭିତରେ ପୁରେଇ ଦେଲେ ସେ ଡେଇଁବ। ଏ।
ଶୋଇବା ଲୋକ କଣ କରୁଛି ଦେଖ। ଏବେ ଶୋଇଥିଲା, ଏବେ ସେ ଦୀପ୍ସି ସେ ଜାଣିନି ଯେ ଆମେ ଏଠିକି ଆସିଛୁ ବୋଲିକି। ଆରେ ବାପା ଲୋ, ଏ ବାପା। ଜାଗାରେ ଖେଳା ଖେଳି ସରିଲା, ଝାଳ ବଳି କେମିତି ହେଇଗଲା ଦେଖନ୍ତୁ ଡିପ୍ସ ମିଷ୍ଟି ମାମା। ଏ ସ୍ୱାତି ଏବେ ଚାଟ୍ ଖାଉଛନ୍ତି ଏଇଠୁ। ବଡ଼ ନା ମ, ବେଶୀ ବଡ଼ଟା ଏଇଟା।
ସବୁବେଳେ ସେତିକି ଦୂର ରହୁଛି ଯେ ହାତ
ଏ।
ଆସିବ, କାନ ଦୁଇଟା ସେଟ୍ କରିବ ହେଲା।
ହଁ।
ଲଗେଇଲେ ଭିତରେ ସେଟ୍ ହବ। ମମି ପଳେଇଲେ ହେଲା। ମମି ଏଇଠି ଅଛନ୍ତି, ଦେଖ ଏଇଠି। ଏଇଟା ଦେଖିଲ ନା? ହଁ, ଡାଡି ଅଛନ୍ତି, ମମି ବି ଅଛନ୍ତି। ସରିଲା, ରିଟର୍ନ ପଳଉଛ ନା?
ହେଲା, ଦେ ମା, ଟିକେ ଖେଳିବି। ଦେ ତୋର ଏଇ ଜିନିଷ ଦେ କଣ ଦେ, ଘରକୁ ଦେ, ମତେ ଟିକେ ଦେ, ମୁଁ ଖେଳିବି।
ନା, ଘରକୁ ଗଲେ।
ଘରକୁ ଗଲେ ଦେବୁ କି? କେତେ ଚାଲାକି ଦେଖିଲ।
ହାତୀବାଲାର ମୋର ଦେ ନା ଘରକୁ ମାନେ ମତେ ମରେଇ ବକଟା ହେଇଯିବ।
ହଉ, ଦିଲେ ମିଶିକି ଖେଳିବ ହେଲା।
ଇଏ ଝିକା ଝିକି କରିବା ପରେ ମୁଁ ଖେଳିଲା ବେଳେ।
ନାଇଁ, କିଏ ତ ଝିକା ଝିକି କରେ? ମୁଁ ମୋ ପାଇଁ ସେଟା ଆଣିଛି, ମୋ ପାଇଁ, ମମି ପାଇଁ। ଆଉ ହେଲା, କେଡ଼େ ସୁନ୍ଦର ମୋଟା, ଘରକୁ ଗଲେ ଖେଳିବ କୁକୁଡ଼ା ଖାଇ। ତ ସାଙ୍ଗମାନେ, ଆମେ ଆସିକି ଏବେ ଏଠି ପହଞ୍ଚିଗଲୁ। ଏବେ ଘାସି ଘରକୁ ଯିବା। ଆଉ ଘାସି ଘର ତ ଆପଣମାନେ କେବେ ଦେଖିନଥିବେ। ଆଉ
ଘରେ ଆକ୍ଚୁଆଲି ଆଜି ଗୋଟେ ଫିଷ୍ଟ ଅଛି ଆଉ ସେ invite କରିଥିଲା।
ମାନେ ଆକ୍ଚୁଆଲି ସକାଳୁ ଯିବାର ଥିଲା, ସକାଳ ହେଇଥିଲା, କିନ୍ତୁ ଆମେ ଏବେ ପହଞ୍ଚୁଛୁ। ଆମେ ଏବେ ଯାଇକି ତାଙ୍କ ଘରକୁ ଯାଉଛୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ତାଙ୍କ ଘରକୁ ଦେଖି ଗଲା ପରେ ଦେଖିବା। ଘାସି ପାଖକୁ ଆସିକି ପହଞ୍ଚିଗଲା ଡିପ୍ସି ମାମା। କ'ଣ ହେଲା?
ଦୀପ୍ସିର ଆଜି ଗୁଦୁ ଗୁଦୁ, ଖାଲି ଦାଦା ଯାକ ଗଦା ଆଜି।
ଯିବା, ଚାଲ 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 ଚାଲ, ଆସ ରେ, ଲାଜ ପଡ଼ନା, ଆସ। ଏ ସବୁ ଆସ।
ଗଣେଶ ଭାଇ ଟେନସନ ହେଇଗଲା।
ଆସ ମ, କାଇଁ ଝିଅ ପିଲା ଭଳିଆ ହଉଛୁ, ଆ ଭିତରକୁ ଆ।
ପଳେଇଲା ସାଡ଼େ।
ନାଇଟ୍।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘାସି ଘରେ ପହଞ୍ଚିଗଲୁ।
ବାପି ଭାଇ କହୁଛନ୍ତି ଘାଟି ସାରିଲା ପରେ ଖାଇବ।
ଘାସରେ ଭିବାକୁ ଆଉ ଥରେ ଆଇବ ଆଉ ନାଇଁ ରେ।
ଏବେ ଚୁଟି କଡ଼ାଟା।
ହଁ।
ଘାସିର ଚୁଟି।
ଆମେ ଖାଇବା ପାଇଁ ବସି ପଡ଼ିଲୁ ସମସ୍ତେ, ଦେଖନ୍ତୁ ଏଠି।
ଖାଇସାରି ଖାଇସାରି। ଆରେ।
ହଁ, ଘରେ ନଥାଉଛୁ ତୁ ନାଇଁ ରେ। ଆମର ଘାସିର ବାହାଘରକୁ ଆମେ ଆଇଛୁ, ଦେଖନ୍ତୁ ତାଙ୍କ ଘରକୁ ଖାଇବାକୁ। ଘାସିର ବାହାଘର। ଆଉ ତମେ କେଇ ପାଇଁ ଖାଇବାକୁ ଆଇଛ ଏଠିକି?
ବୋଉ ପିଲା କାଇଁ ହେଲେ?
ବୋଉ ପିଲା ଲୁଚିକି ରହୁଛି, ବାଡ଼ିଆଡ଼େ ଲୁଚାଇଛି, ବାଡ଼ିଆଡ଼େ ଅଛି। ଘାସିର ବାହାଘର ନା ଆଉ।
ମୋ ପିଲା ପୁରା, ମୁଁ ଏଇଠି ବଇଛି।
ଏ ମଗୋ। ଘାସିର ବାହାଘରରେ ଘାସି ହେଇକି ଦେଖନ୍ତୁ ଇଆଡ଼େ ମାନେ ବାଡ଼ା ବାଡ଼ି ସିଏ ଆଗ କରୁଛି ନାଇଁ ଘାସି। ମତେ ଦେବୁ ତାର କମ୍ ଦେ।
ଆଣ ଗଲେ ଆଣିଲନି।
ଆରେ ମୁଇଁ ଭାଇ ପଚାର, ମୁଁ କୁଆଡେ ଆଣିବି ତାକୁ?
ବାହାଘରକୁ ତୁ କେମିତି ଆଣନୁ ରେ? ହଁ।
ଭଉଣୀ।
ହଁ, ଡ୍ୟାନ୍ସ ଟିକେ କର। ଆମେ ତ ଡ୍ୟାନ୍ସ ମିସ୍ କରିଦେଲେ ସତୀ। ଘାସର ବାହାଘର ଘାସ ଭିଡ଼ିଓ କରୁଛୁ।
ହଁ,
ଶାଗ ମାଛ ଡାକୁନି ରେ?
ହଁ, ଶାଗ ମାଛ ଡକା ହବ ନା।
ଶାଗ ମାଛ ଖାଇବା ଯଦି।
ଦୀପସୀମା।
ଖାଇବୁନି?
ଖାଇଦିଅ, ଖାଇଦିଅ।
ତ ମାନେ ମଟନ୍ କାରି ଆଉ ଏଇଟା ଇଏ ପାମ୍ପଡ଼ ନେଇକିରେ।
ବଡ଼ି ପାମ୍ପଡ଼।
ବଡ଼ି ପାମ୍ପଡ଼ ଆଉ ଭାତ ଆଉ ସାମ୍ବାର। ହଁ, ମଟନ୍ ଘାଟ ତମେ ଖାଉଛ। ଆମେ ନେଇନୁ ବୋଲି କହୁନୁ, ତମେ ନେଇଥିଲ, ତମେ କହିଦେଲ। ଆଉ କ'ଣଟା କହିଲୁ?
ଜଲ୍ଦି ଖାଇଦିଅ।
ପଳେଇବା ବୋଲଛୁ ନା? ତ ଘରକୁ ଯିବାକୁ ପଡୁଛି ଚନ୍ଦ୍ରାରେ ହେଲା।
ଦିନ ଯାକ ଏପଟ ରହିଯାଇଛନ୍ତି।
180 ଥର ଖଣ୍ଡେ ଫୋନ୍ କଲାଣି ସେ।
ଭାଉଜ କଲ୍ କଲେ ଭାଇନା।
ତୁ କାହିଁକି ଦଉଛୁ ନୂଆ ବିବାହ ହେଲା ଭଳିଆ କା?
ଆଜି ମାତ୍ର ବଢିଆ ପ୍ରାଇଜ ଗୋଟେ ମିଳିଲା। ଏସବୁ କଣ ଲାଗିଛି? ଆମେ ସବୁ ଯାହା ଫୋନ କରି କହିବ, ଯାହା କାହା ପାଖକୁ ଯାଇକି ଲିପଷ୍ଟିକ ଲାଗିଛି।
ହଁ।
କହିବ ହବ ହେଲା।
ରଙ୍ଗ କଣ ଲାଗିଛି ବୋଲଛି ଆଉ।
ନା, ଲିପଷ୍ଟିକ୍ ଯାଏ ସେଟା।
ଭାଇନା ସେତେବେଳେ କହିଲେ ନା ମାଇଲା ପରେ ଗୋଟେ ଅଧଘଣ୍ଟା ରୁମ୍ ଯାଇକି ଆଉଛୁ ବୋଲେ କୁଆଡ଼େ ଯାଇଥିଲ ପିଲା? କୁଆଡ଼େ ଯାଇଥିଲ?
କି ସ୍ଥିର ବାପା, ତତେ ତା ଫୋନ୍ କରି କହିଦେବା। ସମସ୍ତର ସରିଗଲା ସିନା, ଆର ସବୁବେଳେ ସେମିତି ଏ।
କୋଉଠି ହେଲେନି?
ଯୋଉଠି ହେଲେ ଦେଖ, ମୁଁ ମିଛ କଥା କହିଦଉଛି ସମସ୍ତ ନାଇଁ ବୋଲତେ ସିନା ମନରେ ଇଚ୍ଛା ଥିବ ହେଲା ଆର।
ଚୁପ୍ କର, ମୁଁ ମୋର କମ୍ପ୍ଲିଟ୍ କରିବି।
ସେ ପ୍ୟାଣ୍ଟରେ କିଏ ରେଡି ମତେ।
ଜମା ନାହିଁ, ଜମା ନାହିଁ, ଜମା ନାହିଁ, ନାଇଁ ନାଇଁ ନାଇଁ। ଅଳ୍ପ ଟିକେ ଛାଡ଼ିଦେଲା ବୋଲି ମୁଁ ଖାଉଛି ନାହିଁ।
ମାମି କଣ କରିଦଉଛନ୍ତି?
ପାରଳାଖେମୁଣ୍ଡି ପଳେଇଥିଲୁ, ଗୋଟେ ମାସ ସେଇଠିକା ଥିଲୁ।
ଯିବା ଚାଲ।
ଯାତ୍ରା ବେଳକୁ ଆମେ ପଳେଇଥିଲେ ସିଆଡ଼େ।
ହଁ, ହଉ, ଆସୁଛୁ।
ଆସ, ଘାସ ସହିତ ଆସ ଘରକୁ ହେଲା।
ହଁ।
ଆସ।
ତ ସେମାନେ ବାହାରି ପଡ଼ିଲୁ, ଆମେ ଯିବା। ଆସୁଛୁ ମାଉସୀ।
ମୁଣ୍ଡି ମାରିଦେବେ।
ହଉ ବାପା, ମୋ ଧନ, 100 ବର୍ଷ ଆୟୁଷ ନା ଝିଅ।
ବାବା ଆସୁ ହେଲେ ନା ଆସୁ।
ଯିବା।
ନାଇଁ, କାଲି ଛାଡ଼ିଦେବି।
ତୁ ଯା ହେଡେ ଶୁଣେ, ଏଇ ତାକୁ କହିକି ଯା, କହିକି ଯାଉନୁ ମ ହସୁଛୁ।
ଆଙ୍କେ ଗଲା ପରେ ଏତେ କାମ କଣ ବେଶୀ।
ବାବୁ ଶୁଣୁ, ତୋର ଏତେ କାମ କିଛି ରେ ଘରେ?
ଆଗେ ମତେ ନିଜେ କହିଲେ ପରା, ଏବେ ଗଲା ପରେ 100 କାମ ଅଛି ମୋର ବୋଲେ।
ରାତିରେ କି କାମ? ଚାଲ ଚାଲ। ହେଲମେଟ ରଖିଦେଇ ପଳେଇଲା ଦେଖ ତାଙ୍କେ ଭାଇ ଏଠି ଯାକ।
ବର୍ଷା ହଉ।
ହେଲମେଟ ନା ହେଲମେଟ ଏଇଟା ହେଲମେଟ କେ କରୁଛୁ?
କହ।
ଏ ସାଥୀ, ଦେଖ ତମର ଦେଖ।
ମିଶି ଯିବା ହେଲା।
ସାଥୀ ଦେଖ ତଳେ।
ମୋର ଗୋଟେ ଲିପଷ୍ଟିକ ଭାଙ୍ଗିଲା, ଅଣ୍ଟିଲାନି, ଆହୁରି ପକେଇ ଦେଇଛନ୍ତି ରେ।
ସିଂହ।
ଆଇଲେ ମିଶିବା।
ତୁ ଆସେ ଆସେ।
ଗିଫ୍ଟ ରହିଯାଇଛି।
ହଁ।
ଲେଟ୍ ହେଇଗଲା ବୋଲି ରହିଲି।
କି ଗିଫ୍ଟ ରେ?
ହଉ।
ତାଙ୍କ ଟ୍ରେନ ଗାଡ଼ିଟା ରହିଯାଇଛି।
ସେ ଯୋଉ ଡକ୍ ସେଟ୍ ଟା କହୁଛୁ ନା?
ହଁ।
ନା କଣ ଟ୍ରେନ ଗାଡି ଡକ୍ ସେଟ୍।
ଘାସି ଭାଇ ଆସୁ।
ହଉ, ବାଏ ବାଏ। ତ ସେମାନେ ଆପଣମାନେ ଦେଖିଲେ ଆଉ ଘାସି ଘର ବି ଆପଣମାନେ ଦେଖିଲେ। ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ମ୍ୟାଡ଼ାମ, କ'ଣ କହିବାର ଅଛି କହିଦିଅ।
ସମସ୍ତେ କହୁଥିଲେ ଯେ ଘାସିଙ୍କ ଫ୍ୟାମିଲିକୁ ଦେଖାନ୍ତୁ ଦେଖାନ୍ତୁ ବୋଲିକି, ଆଜି ସେଟା ବି ମନସ୍କାମନା ପୂର୍ଣ୍ଣ ହେଇଗଲା ଆପଣମାନଙ୍କର। ମା, ବାପା, ଭାଇ ସମସ୍ତଙ୍କ ସହିତ ମିଶିଗଲା। ଏବେ ଆମେ ଚାଲିଲୁ ଆମ ଲକ୍ଷ୍ୟସ୍ଥଳକୁ। ଆଜ୍ଞା, ତମ ଗାଡି ଭିତରେ ଏତେ ଡର ଯେ ହେଲମେଟ ପିନ୍ଧି ପଇଛ କି?
ସେ ପୁଲିସ ବାଲା କହିଲା ଯେ ଚେକିଂ ଚାଲିଛି, ହେଲମେଟ ଚେକିଂ।
ଓହୋ।
ମୁଁ ଦେଖିଲି ହେଲମେଟ ଥିଲା।
ହେଲେ ଯେ ଗାଡି ଚଲଉଛନ୍ତି ତାଙ୍କେ ପିନ୍ଧିବା କଥା, ତାଙ୍କେ ଆରାମସେ।
ଏ ବାବା, ଏ ଅଧିକ ଫାଇନ୍ ପଇସା ତ ପିନ୍ଧି ପକା।
ଏମ ବାଇକ୍ ଚଲେଇଲେ ହେଲମେଟ ପିନ୍ଧନ୍ତି ନା କାର ଚଲେଇଲେ ହେଲମେଟ?
ସେ ପରା ଜାଣିପାରୁନଥିବେ ବାଇକ୍ କ'ଣ, ଫୋର୍ ହ୍ୱିଲର କ'ଣ, ଟୁ ହ୍ୱିଲର କିଛି ଜାଣିପାରୁନାହାନ୍ତି। ଯୋଉଟା କହିଲେ ଫାଇନ୍ ପକେଇ ଦଉଛନ୍ତି। ସେଥିପାଇଁ ବୋଲି ଆମେ
ତମେ ମାତ୍ର ସବୁଠୁ ବଢିଆ କାମ କରୁଛ ନାଇଁ, ବାଇକ୍ ଚଲେଇଲା ବେଳେ କେବେ ହେଲମେଟ ପିନ୍ଧୁନ, କାର ଭିତରେ ପଇଲେ ମାତ୍ର ହେଲମେଟ। ହଁ।
ବେଶୀ ପଇସା ଅଧିକ ପକେଇ ଦବ ନା, ସେଥିପାଇଁ ବୋଲି ଆମେ ଦିଟା ଚକ ଏକ୍ସଟ୍ରା ନାଇଁ କି, ଦିଟା ଚକ ଏକ୍ସଟ୍ରା ଅଧିକ ପଇସା ପକେଇ ଦବ, ମୁଁ ସେଥିପାଇଁ ଆଗରୁ ସତର୍କ ହେଇକି।
ହେଲେ ଆଉ ପାଞ୍ଚଟା ହେଲମେଟ ଆଣ, ଆମେ ହେଲେ ପିନ୍ଧି ପଇବୁ।
ନାଇଁ, ହଁ, ଡ୍ରାଇଭର ଡ୍ରାଇଭର।
ତାକୁ ଦିଅ ସେ।
ବର୍ତ୍ତମାନ ଆମେ ଯାଉଛୁ, ବର୍ଷା ବି ପଡ଼ିବାରେ ଲାଗିଲାଣି। ମୁଁ ଯେମିତି କହୁଥିଲି, ପୁରା ମେଘ ଘୋଡ଼େଇକି ରଖିଛି ଆଉ ମେଘରୁ କିଛି ଅଂଶ ପଡୁଛି ଆମ କାର ଉପରେ। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଆମେ ଯୋଉଠିକି ଯାଉଥିଲୁ ତା ପାଖାପାଖି ପହଞ୍ଚିଗଲୁ। ସେଟା ତ ପହଞ୍ଚିଲେ ହିଁ ଜଣା ପଡ଼ିବ ଯେ ଆମେ କୋଉଠିକି ଯାଉଛୁ। ତ ଚାଲନ୍ତୁ ଆଗକୁ।
ଘରକୁ ଆମେ ଆସିକି ପହଞ୍ଚିଗଲୁ। ଏବେ ହେଲାଣି 11ଟା। ତ ଦେଖନ୍ତୁ, 11ଟା 8 ହେଲାଣି, ପହଞ୍ଚିଗଲୁ ଏବେ ଆମ। ଚାଲ ଭିତରକୁ ଯିବା। ଝାଡ଼ୁ ଯାଅ, ସମସ୍ତେ ହାତ ମାର।
ଓହୋ, ଆମ ଘର କି?
ତାକୁ ତ କାମ ଦିଅ। କ'ଣ?
ନା ନା, ଆମ ଘର ସକାଳୁ କାମ କରୁଛି।
କ'ଣ ମା?
ଆମ ଘର।
ଆମର ଘର ଏଇଟା, ଆମର ଘର କି ବୋଲଛି।
ଛଅ ତ ଝାଡୁଟା ମାସ ରହିକି ଆଇଲୁ ଯେ ମାନେ
ଯା, ଝାଡ଼ି ପାର ଲାଗିଲ।
ଆମ ତାଲା କ'ଣ ଜଙ୍କ ହେଇଯାଇଛି ନା କ'ଣ?
ଏଇଟା କ'ଣଟା ଦେଇଛି?
ଏମିତି କଲର୍ କିସ ହେଇଛି?
ପାଣି ବାଜି ଦେଇଯିବ
ହଁ,
ପଥର ଘଷି ଦେଇଥିବ ପଥରରେ।
କିଏ ଘଷିଛି ମୋ ପଥରକୁ?
ଖାଉଡ।
ଏଇଠି କିଏ ଆଇବ ବା?
ଘଷିଛି ଟିକେ।
ଇଟା ରହିଲ ରହିଲ।
ଇଟା ଇଟା ଘଷା ହେଇଛି।
ନାଇଁ ହେ, ଜଙ୍କ ଧରିଦେଇଛି ପାଣି ପଡ଼ି।
ହଁ, ନାଇଁ, ଏ ଇଟା।
ସେଟା ଆଗରୁ ଯୋଉ ଘଷିବା ଜାଣିବେ ନା ପାଣି ବାଜିଲେ ହବ।
ହଁ, ନାଇଁ ରେ, ଇଟା ଘଷା ହେଇଛି ବୋଧେ ଲାଗୁଛି।
ଏଇଟା ଘଷିଲା ଭଳିଆ ଲାଗୁଛି ମାତ୍ର।
ହଁ, ଘଷିଲେ ଘଷ ତାହେଲେ। ଭିତରକୁ ଯାଇ ଦେଖିବା କି କିଛି ନେଇ ଆଣି ତ।
ମା ଦିପ୍ତି।
ର ମାମା ର, ତୁ କାହିଁକି?
ରହରେ ରହ।
ମୋର ଡର ଲାଗୁଛି।
କ'ଣ ପାଇଁ ଡରୁଛୁ?
କିଛି ଡର ଲାଗୁନି।
କିଛି ତମେ ଇଏ
ଏ
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଗୋଟେ ମାସ 2-3 ଦିନ ପରେ ଆମେ ଆସିକି ଘରେ ପହଞ୍ଚୁଛୁ। ଆଉ ଦେଖନ୍ତୁ କେମିତି ସାଥୀ
ଆଉ
ଅଳିନ୍ଦ ପୁରା।
ଗୋଟେ ଏଇଟା ପକା ହେଇଥିଲା କି ସାପ ପଳେଇ ଆସିବ, ଜାଗର ଜାଗର ହେବା ଯେ।
ଥରେ ଘରକୁ ଆସିଲୁ। ପଥରରେ।
ପୁରା ଗନ୍ଧ ଗନ୍ଧ ହେଇଯାଇଛି। ହେଲା ମାମା।
Love you.
ହଁ, I love you too.
I love you. ପଢିଥାନ୍ତୁ। ସଫା ଅଛି ମାତ୍ର।
ଯେମିତି ଛାଡ଼ିକି ଯାଇଥିଲୁ ସେମିତି ଆମ ଘର ଆମକୁ ଜଗିଛି।
ହଁ, ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲୁ।
ସଫା ମାତ୍ର ଅଛି କି ସଫା କଲା?
ମୁଁ ସଫା କରିକି ଯାଇଥିଲି ପୁରା ମା, ଆଇଲା ବେଳକୁ ବେଶୀ କାମ ପଡ଼ିବ।
ସଫା କରିକି ମମି ଯାଇଥିଲେ। ଏବେ ଝାଡ଼ୁ ଫାଡ଼ୁ କରିବା, ସବୁ ଇଏ କରିବା ହେଲା।
ଦେଖିଲ, ଟିକେ ଲାଇଟ୍ ମାରିକି ଦେଖ।
ମୋତେ ଏବେ ଡର କିଛି ନାହିଁ। ଏଠି ଗୋଟେ ଆସିଲୁ ଆମେ, ସତ କଥା ଆସିଲୁ, କିନ୍ତୁ ସାପକୁ ଭୟ। ହଠାତ୍ କୋଉ କଣା କରିଦେଲା ପଳେଇ ଆସିବ, ଜଙ୍ଗଲ ଏରିଆ ତ ସେଥିପାଇଁ ସେ ଗୋଟେ ଜିନିଷ।
ଜଙ୍ଗଲୀ ସାପ ଏଇଟା ପଳାଇବ ନାଗ ସାପ।
ହଁ, ସେ ଜାଗାରେ ଡର ନହେଲେ କିଛି ନାହିଁ।
ନାଇଁ, ସାପ ଆଇପାରିବନି।
ନାଇଁ ଡାଡି, ମତେ ଏଠି ଆଇଲା ଡର ଟିକେ ଲାଗେ।
ଝିଟି ପିଟି ମରିକି ମାତ୍ର ଗୋଟେ ବେଙ୍ଗ ଗୋଟେ ମରିକି ଫାମ୍ପା ହେଇଯାଇଛି।
ହଁ ରେ,
ଘର ଭିତର କୁଆଡ଼େ ଯିବ ସେ? ରାସ୍ତା ନାହିଁ ଆଉ କୁଆଡ଼େ ମରିକି ସାପା।
ଗୋଟେ ମରିକି ସାପ ହେଇଯାଇଛି। ସେ ଚକୁନା ଏଇଟା ଝାଡ଼ୁ ଫାଡ଼ୁ କରିଦେ।
ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ।
ହେ,
କଣ ସେଟା?
ଆଉ ସତରେ ନିଜ ଘରର ଗୋଟେ ଅଲଗା ଶାନ୍ତି।
ବେଙ୍ଗ ମରି ବେଙ୍ଗ ଯେ।
ଏଇ ଏସିକୁ ବହୁତ ମିସ୍ କରୁଥିଲୁ ଆମେ, ଏସିକୁ ତାପରେ କୁଲରକୁ ବହୁତ, ମାନେ ଏତେ ଗରମ ହେବା ଯୋଗୁଁ ଆମେ ବହୁତ ମିସ୍ କରୁଥିଲୁ।
ଏଇ କାହିଁକି ଆଣୁଛୁ? ବେଙ୍ଗ ଦେଖ, ପାଟି ତୁଣ୍ଡ ହେଲାଣି ଦୁଇଟା।
କ'ଣ ହେଲା, କ'ଣ ହେଲା
ମୋଟା।
ମିଷ୍ଟି? ତୋର ଡକ୍ କେତେ ସୁନ୍ଦର ନାଚୁଛି ଜାଣିଛୁ ନା?
ନା, ସେଇଟା ନାଇଁ ମୋର।
ସେଇଟା ତୋର ଭଳିଆ ରହିଛି, ସେମ୍ ତୋର ଭଳିଆ ରହିଛି ଆଉ ନାଚୁଛି।
ନା, ସେଇଟା ମୋର ନାଇଁ, ସେଇଟା ମୋର ବଲ୍ ଉଡୁଛି।
ଶୁଣେ, ସେ ଗୋଟେ ଥର ଖେଳିବ, ତାପରେ ତ ବିଜାରିଆ ହେଇକି ରଖିଦେବ, ତାପରେ ତ ତୁ କା ଖେଳିବୁ ନା? କାଇଁ ସେମିତି ଦଉଛୁ?
ଦେଖେ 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 ଦେଖେ, ଦେଖିଲୁ?
ଦେଖିଲୁ, ଦେଖିଲୁ ତ ସାକ୍ରିଫାଇସ୍ ଦେଖିଲୁ ଭଉଣୀର?
ସିଆଡ଼େ ଦେଖେ।
ସେ ଡକ୍ ଆଣିବାକୁ ଗଲା।
ଏ ମଶାରୀ ଭିତରେ କୁକୁର ସେ ଗୁଡ଼େ ଦେଖେ।
ତ ବର୍ତ୍ତମାନ ଆମର ଗୋଟେ ଗୋଟେ ସବୁ ସାମାନ ଅଣା ହେଉଛି ଏଇଠିକି।
ମଶାରୀ। ମତେ ଖାନା ନା ଦେ।
ଓଜନ ଜିନିଷ ନେଇଯାଉଛି ମାତ୍ର।
ହାଲୁକା ଯାକ। ହଁ, ପାରିବାର ପିଲାଟା।
ମୋର ବଡି ବହୁତ ଅଛି।
ଏ ବୋପା!
ଏକ୍ସରସାଇଜ ନା କରୁନା, ମୋର ବଡି ଅଛି।
ହଁ, ଏକ୍ସରସାଇଜ ନ କରିବା ବଡି ସେଇଟା।
ମମି, ଆମେ ଏଠିକି ଆଇଲା ବେଳକୁ ଡର ଭୟ ଲାଗୁନି।
ହୁଁ
ଫାଷ୍ଟ ଫାଷ୍ଟ ଟିକେ ଲାଗୁଥିଲା, ଆଉ ଭୟ ଲାଗୁନି।
ହୁଁ ଆଉ କେତେ ଦିନ ଡରି ଡରି ରହିବୁ ବା?
ଦେଖିକି ଦେଖ।
ଡରି ଡରି କେତେ ଦିନ ଘର ଛାଡ଼ିକି ରହିବ ନେଇକି ସଞ୍ଜୟ?
ଆଉ ନିଜ ଘର ନିଜ ଘର
ହଁ,
ଆଉ
ଦେଇ ରହିବାର ଅଲଗା।
ସେଇଟା ତ।
ନେ।
ଖଲିପତ୍ର ଆଣେ, ଖାଇବୁ।
କେତେ ସାମାନ ନେଇଥିଲେ ଆଉ କେତେ ସାମାନ ହେଇଗଲାଣି।
ହଁ ହେ, ଫୁଲ ସାମାନ।
ଏତିକି ସାମାନ ସେଟା ଅଛି, ତାପରେ ସେ।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
କଣଟା କେତେ ଜିନିଷ ଅଛି ଆହୁରି?
ହଁ ପରା।
ଦେଖନ୍ତୁ ସାଙ୍ଗମାନେ, ଆମ ପାଇଁ ଖେଳନା।
ହୁଁ, ସେ ନୂଆ ଜିନିଷ।
ହେଲା।
ହୁଁ,
ହଁ,
ବଢିଆ ଖେଳନାଟା।
ତାର ଡକ୍ ସିଏ ଧରି ପକେଇଲା ଖୋଜି ଖୋଜିକି।
ସେଟା ସେ ଜିନିଷ ଦୁଇଟା ଆଣିକି 1400 ଟଙ୍କା କେତେ ଟଙ୍କା ଦେଇଦେଇ। ଏଇ କାରଣ ଦେଖିଛୁ ସେଟା।
ନହେଲେ ତୋର ନେଇକି ଫେରେଇ ଦେ, ଜାଣିଛୁ, ହାଡ଼ ଭାଙ୍ଗରେ ଫେରେଇ ଦେବେ।
ହାଡ଼ ଭାଙ୍ଗା?
ହାଡ଼ ଭାଙ୍ଗା, ହାଡ଼ ଭଙ୍ଗା।
କି ହାଡ଼ ଭାଙ୍ଗା ଲୋ?
ଏ ଯୋଉ ଯାତ୍ରା ହେଇଥିଲା ଯୋଉଠି
ହାଡ଼ୁ ଭାଙ୍ଗି, ହାଡ଼ୁ ଭାଙ୍ଗି।
ହାଡ଼ ଭାଙ୍ଗି।
ହାଡ଼ ଭାଙ୍ଗା ନାହିଁ, ହାଡ଼ୁ ଭାଙ୍ଗି।
ହାଡ଼ ଭାଙ୍ଗି ମାନେ ସେଠି ଝିଅମାନଙ୍କ ହାଡ ଭାଙ୍ଗୁଛନ୍ତି।
ହଇ ଏମ ହାଡୁ ଭାଙ୍ଗିରେ ଝିଅମାନଙ୍କର ହାଡ଼ ଭାଙ୍ଗୁଛନ୍ତି ମ। ତମ ଝିଅ କହୁଛି ଯେ କେତେ ମିନିଂ ବୁଝୁଛି କହିଲେ ତାର ବଲ୍ ଜାଗା ଆହୁରି ଥିବ।
କ'ଣ କହୁଛି?
ଯାହା ହଉ ମମି ଘର ଟିକେ ସଫା ଅଛି ନେଇକି କହୁଛି ଯେ।
ମମି ସଫା କରି ଦେଇଥିଲେ ନା, ମାନେ ସବୁ ଇଏ କରିକି ଯାଇଥିଲେ
ସଫା ନ କରିଥିଲେ ଆହୁରି କେମିତି ସଫା କରୁ କରୁ ଏତିକି।
ତ ସାଙ୍ଗମାନେ ଦେଖନ୍ତୁ, ଆସୁ ଆସୁ ମ୍ୟାଡ଼ାମ୍ ସଫା କରୁଛନ୍ତି। ଟାଇମ୍ ଦେଖନ୍ତୁ ମା, ଏଇଟା କ'ଣ ଟାଇମ୍?
ରହିଯାଇଛି, ସାଙ୍ଗେ ସାଙ୍ଗେ ଚେଞ୍ଜ କର, ଚେଞ୍ଜ କର, ନହେଲେ ଉଲଟେଇ ଦିଅ।
କାଇଁ ବ୍ୟାଟେରୀ ଅଛି?
ବ୍ୟାଟେରୀ ଥିବ।
ବ୍ୟାଟେରୀ ଅଛି? ବ୍ୟାଟେରୀ ଅଛି ବୋଲେ ଦେଲ, ତୁମେ ପକେଇଦେବ। ତା ମରିଯାଇଥିଲା ଏଇଟା।
ବେଙ୍ଗ।
ବେଙ୍ଗ।
କାଠ ବେଙ୍ଗ ଗୋଟେ କହୁଥିଲା ଗଲା ବେଳକୁ, ଆମେ ଗଲା ପରେ ଆମେ ଝୁରଝୁରି ମରିଯାଇଛି ସେ।
ହୟ ହୟ, ଚାରିଆଡ଼େ କବାଟ ଦେଇଗଲେ। ହଁ, ଛାଡ଼ି ଦେଇ ପଳେଇଲେ, ଗଣେଶକୁ ଛାଡ଼ି ଦେଇ ପଳେଇଲେ ନା।
ଆମକୁ
ଭାଇ।
ତା ଭିତରକୁ ଶୋଇ ପଡ଼େ ଘରେ ହେଲା, ସକାଳେ ଯିବୁ। ଦେଖୁନ କିନ୍ତୁ ମଇଳା ଘର ଯାକ, କ'ଣ କରିବୁ ଯେ? ମୋତେ ଗୋଟେ ଜିନିଷ ଡର ଯେ ସେ କ'ଣ ସାପ ଫାପ ଆସି।
ସାପ। ଏମିତି ଭୁକୁଛନ୍ତି ଦେଖିକି।
କୋଉଠି?
ନା ନା, କିଛି ଡର ନାହିଁ କି।
ନା, ସବୁ ପଳେଇଲେ ସବୁ।
ସବୁ ପଳେଇଲେଣି, ଆଉ କିଛି ଡର ନାହିଁ।
ଥଣ୍ଡା ଲାଗୁଛି, ଥଣ୍ଡା।
ଥଣ୍ଡା ଲାଗିବନି କି?
କୁକୁର ପିଲା ହେଇଛି ଥିବେ, କୁକୁର ପିଲା ଏକ। ଏ ଦେଖ ଦେଖ ଦେଖ।
ଏ ସେ ଯୋଉ ବଡ ମାଇଲି ପକେଇଥିଲାନି କି ତାର ପିଲା ଯାକ
ହେ ଦେଖ, ସେ କୁକୁର ପିଲା ଏକ ଦେଖ, ହେ ଦେଖ ଦେଖ।
ହଁ।
ଦେଖି ତିନିଟା ନା ଚାରିଟା ଅଛି, ତିନିଟା।
ବାବାଙ୍କର ସବୁ ହଁ।
ତାର ପିଲା ଯାକ ହେଇଥିବ।
ହଁ, ଆମକୁ ଯାକ ଚିହ୍ନିନାହାନ୍ତି।
ଭାଲୁ ଦେଖୁନ ଆଜ୍ଞା, ତମେ ଦେଖୁଛନ୍ତି ପୁରା।
ଭାଲୁ ଟିକେ।
ଭାଲୁ ଆସିଥିବ।
ଭାଲୁ ଭାଲୁ।
ଏ ଦେଖୁଛନ୍ତି, ଦେଖ, ସେ ଛାତ ଉପରେ ଅଛନ୍ତି ଜଣେ। ଆଜ୍ଞା ଆସୁଛନ୍ତି, ଦେଖୁଛନ୍ତି।
ଆଜ୍ଞା।
ଆସେ ତୁ ଭିତରକୁ ଆସ, ତୁ ଚାମାଳ ଡର ଡର ଆଗ ଲାଗିବ। ଆସ ଭିତରକୁ ଆସ। ଏ କୁକୁର ଭୋକ, ମାଙ୍କଡ଼ ଭୋକ, କିଛି ଡର ନାହିଁ।
ଆଡ଼େ ସେ ବଡ ବିଲେଇ ଯା ଦେଖିଛ।
ହଁ,
ଭାଲୁ ଫାଲୁ ଥିବେ ଆଉ।
ରାତିରେ ତ ପାଟି କରିବେ ସିନ୍ଧିରେ, ଛାଡ଼ ଛାଡ଼ ତାଙ୍କର କଥା।
ଜମକା ସେଇଟା।
ହଁ, କୁକୁର ତ ଭୁକିବ। ଆଉ ମାନେ ଆମେ ତ ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲୁ। ଆଉ ଆମେ ଏଇ ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଆମେ ବି ପୁରା ମନକୁ ପୁରା ଷ୍ଟ୍ରଙ୍ଗ କରିକି ଆସୁଛୁ ଘରକୁ, ଆଉ କୌଣସି ଡର ଭୟ କିଛି ନ ରଖିକି ଆମେ ରହିବୁ ବୋଲିକି ଷ୍ଟ୍ରଙ୍ଗ କରିକି ଆଇଛୁ। ଆଉ କିଛି ହେବନି, ଟେନସନ୍ ନାହିଁ। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଇ ବାଇ କରିଦିଅ ସାଥୀ। ଝାଡ଼ୁ ଟିକେ କର, ବାଇ ବାଇ କରିଦିଅ।
Bye bye.